ନମସ୍କାର ଦର୍ଶକ ବନ୍ଧୁ, ବିରଳରୁ ବିରଳତମ ସଙ୍ଗୀନ ଅପରାଧ କରିଥିବା ଜଣେ ବ୍ୟକ୍ତିଙ୍କୁ ରାଜକ୍ଷମା ଦିଆଯିବା ଉଚିତ କି? ଭାରତବର୍ଷର ସମ୍ବିଧାନ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କୁ ଏହି କ୍ଷମତା ଦେଇଛି। ଜଣେ ବ୍ୟକ୍ତିକୁ ଫାଶୀ ଦିଆଯିବା ପୂର୍ବରୁ ସର୍ବଶେଷ ନିଷ୍ପତ୍ତି ନେବା ପାଇଁ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କର କ୍ଷମତା ରହିଛି। ତେଣୁ ଫାଶୀ ପାଇବାକୁ ଥିବା ବ୍ୟକ୍ତିମାନେ ଶେଷ ରାୟ ପାଇଁ ରାଜ୍ୟପାଳ ଆଉ ରାଷ୍ଟ୍ରପତିଙ୍କୁ ଆବେଦନ କରନ୍ତି। ଅତୀତରେ ଅନେକ ଅପରାଧୀ ଶେଷ ମୁହୂର୍ତ୍ତରେ ରାଜକ୍ଷମା ପାଇ ଫାଶୀରୁ ବଞ୍ଚି ଯାଇଛନ୍ତି। ଆଉ ଓଡ଼ିଶାର ଏମିତି ଏକ ଘଟଣା ଆଜି ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ରାଜକ୍ଷମା ପାଇଥିବା ଦୟାନିଧି ବିଷୋୟୀର କାହାଣୀ ଯେତିକି ମର୍ମନ୍ତୁଦ, ସେତିକି ଆବେଗପୂର୍ଣ୍ଣ। ଦୟାନିଧି ବିଷୋୟୀଙ୍କର ପୁରା କାହାଣୀ ଏମିତି। ଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଏବେ ବଲାଙ୍ଗୀର ଜେଲରେ ଅଛନ୍ତି। 1998 ମସିହା ଜୁନ୍ ମାସ 3 ତାରିଖ ରାତିରେ କୋରାପୁଟ ଜୟପୁରର ଇରିଗେସନ କଲୋନୀରେ ତିନି ଜଣ ବ୍ୟକ୍ତିଙ୍କୁ ହତ୍ୟା କରିଥିଲେ ଦୟାନିଧି ବିଷୋୟୀ। ଏହା ଭିତରେ ସ୍ୱାମୀ, ସ୍ତ୍ରୀ ଆଉ 3 ବର୍ଷର ଛୁଆ ସାମିଲ ଥିଲେ। ହତ୍ୟାର ଶିକାର ହୋଇଥିବା ଅନିରୁଦ୍ଧ ସାହୁ ଏବଂ ତାଙ୍କ ପତ୍ନୀଙ୍କ ଘରେ ଅତିଥି ଭାବରେ ରହିଥିଲେ ଦୟାନିଧି। ମସଲା ବେପାର କରୁଥିବା ଏହି ବ୍ୟକ୍ତି ଜଣକ ଆର୍ଥିକ କାରଣରୁ ଦୁର୍ବଳ ଥିଲେ ଏବଂ ବାରମ୍ବାର ଅନିରୁଦ୍ଧଙ୍କ ଘରକୁ ଆସୁଥିଲେ ଆର୍ଥିକ ସହାୟତା ପାଇଁ। ସରକାରୀ ଅଫିସରେ ପିଅନ ଥିବା ଅନିରୁଦ୍ଧ ଏହି ବ୍ୟକ୍ତିଙ୍କୁ ସାହାଯ୍ୟ କରି ଆସୁଥିଲେ, ଯେଉଁଥିରେ ତାଙ୍କ ପତ୍ନୀ ରାଜି ନଥିଲେ। କିନ୍ତୁ ଏଇ ଦିନ ରାତିରେ ନିଜର ଶୈତାନ ସ୍ୱଭାବ ଦେଖାଇଥିଲେ ଦୟାନିଧି। ଆର୍ଥିକ ଲୋଭର ବଶବର୍ତ୍ତୀ ହୋଇ ରାତିରେ ଶୋଇଥିବା ସ୍ୱାମୀ, ସ୍ତ୍ରୀ ଆଉ ଝିଅକୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ପୋଲିସ ତଦନ୍ତରୁ ଦୟାନିଧି ହତ୍ୟାକାରୀ ଭାବରେ ଚିହ୍ନଟ ହୋଇଥିଲେ। ତଳ କୋର୍ଟ ତାଙ୍କୁ ଫାଶୀ ଦଣ୍ଡାଦେଶ କରିଥିଲା। ପରବର୍ତ୍ତୀ ସମୟରେ ହାଇକୋର୍ଟ ଏହାକୁ ସ୍ୱୀକୃତି ଦେଇଥିଲେ। କିନ୍ତୁ ଫାଶୀ ପାଇବାର ଠିକ୍ ପୂର୍ବରୁ ରାଜ୍ୟପାଳ ତାଙ୍କୁ ରାଜକ୍ଷମା ଦେଇଥିଲେ। ସେତେବେଳେ ଓଡ଼ିଶାରେ ବିଜେଡି ବିଜେପିର ମିଳିତ ସରକାର ଥିଲା। ସରକାର ଯୁକ୍ତି ଦର୍ଶାଇଥିଲେ, ଫାଶୀ ଏକ ଜଘନ୍ୟ ବ୍ୟବସ୍ଥା, କୌଣସି ପ୍ରକାର ଫାଶୀକୁ ସମ୍ମାନ ଦେବା, ସମ୍ମତି ଦେବା ମାନବିକତାର ବିରୋଧୀ। ରାଜକ୍ଷମା ପାଇଥିବା ଦୟାନିଧି ଜେଲ୍ ଭିତରେ ରହିଥିଲେ ଏବଂ ପତ୍ନୀଙ୍କର ଅସୁସ୍ଥତା କାରଣ ଦେଖାଇ ଜେଲରୁ ପାରୋଲରେ ଘରକୁ ଫେରିଥିଲେ। କୌଣସି କାରଣରୁ ନିଜ ପତ୍ନୀଙ୍କ ସହିତ ତାଙ୍କର ସମ୍ପର୍କ ଖରାପ ହୋଇଥିଲା, ଝଗଡ଼ା ହୋଇଥିଲା। ଆଉ ରାଜକ୍ଷମା ପାଇ ଫାଶୀ ଖୁଣ୍ଟରୁ ବଞ୍ଚିଥିବା ଦୟାନିଧି ପରବର୍ତ୍ତୀ ସମୟରେ ନିଜ ସ୍ତ୍ରୀକୁ ମଧ୍ୟ ହତ୍ୟା କରିଥିଲେ। ଏଥିରୁ କେତୋଟି ପ୍ରଶ୍ନ ଉଠୁଛି ଯେ ଅପରାଧୀର ମାନସିକତା ସବୁବେଳେ ଏମିତି ନିଷ୍ଠୁର ଥାଏ କି? ଫାଶୀ ଭଳି ସଙ୍କଟରୁ ଉଦ୍ଧାର ପାଇଥିବା ଜଣେ ବ୍ୟକ୍ତି ପୁଣି କିଭଳି ହତ୍ୟାକାଣ୍ଡ କରିପାରେ? ଯାହା ଭିତରେ ଅପରାଧୀ ମାନସିକତା ଥାଏ, ସେଥିରେ ଆଉ ପରିବର୍ତ୍ତନ ହୁଏ ନାହିଁ କି? ତାହେଲେ ମାନବିକ ଅଧିକାରର ପ୍ରଶ୍ନ ଆସେ କାହିଁକି? ରାଜକ୍ଷମା ପାଇଲା ପରେ ଜଣେ ପୁଣି କାହିଁକି ହତ୍ୟାକାଣ୍ଡ କରିବ? ଏହାର ଅର୍ଥ ଏଇଆ କି ଅପରାଧୀ ଫାଶୀକୁ ମଧ୍ୟ ଭୟ କରେ ନାହିଁ। ଶ୍ରୀଯୁକ୍ତ ସମ୍ରାଟ କର ଆମ ସହିତ ଅଛନ୍ତି, ମନସ୍ତତ୍ଵବିତ୍। ଶ୍ରୀଯୁକ୍ତ କର, ମୁଁ ଜାଣିବା ପାଇଁ ଚାହିଁବି ଯେ ସବୁ ଅପରାଧୀଙ୍କର ସ୍ୱଭାବ ଏମିତି କି? ଅର୍ଥାତ୍ ଅପରାଧ ମାନସିକତା ଥିଲେ ସେ ସ୍ୱଭାବରେ କେବେ ହେଲେ ପରିବର୍ତ୍ତନ ହୁଏ ନାହିଁ?
ମନୋରଞ୍ଜନ ବାବୁ, ନମସ୍କାର।
ନମସ୍କାର, କୁହନ୍ତୁ ସାର୍।
ଜଣେ ଯଦି ଅପରାଧ କରୁଛି ବା ଜଣେ ଯଦି ମର୍ଡର କରୁଛି, ଆମକୁ ତାପରେ ତାକୁ ପନିଶମେଣ୍ଟ କାହିଁ ଦିଆଯାଉଛି? ଜେଲକୁ କାହିଁକି ପଠା ହଉଛି? ଜେଲକୁ ପଠା ହଉଛି ତାକୁ ସୁଧୁରିବା ପାଇଁ। କିନ୍ତୁ ଆମେ ଏଇଟା ଆମ ଇଣ୍ଡିଆ ଭଳିଆ କଣ୍ଟ୍ରି ବା ଯୋଉଟା ଡେଭଲପିଂ କଣ୍ଟ୍ରି, ସେଠି ସେମାନେ ରଖୁଛନ୍ତି, ଗୋଟେ ପନିଶମେଣ୍ଟ ଦିଆଯାଉଛି ଲୋକକୁ, ଆହୁରି ନିର୍ଯାତନା ଦିଆଯାଉଛି ଯେ ଯାହା ଫଳରେ କି ସେ ଏଥିରୁ ବଢି ପାରିବ ନା ନାହିଁ। ତେଣୁକରି ଆମର ଏଠି ଲୋକଟିକୁ ଆହୁରି ଜେଲ ଭିତରେ ବହୁତ ଷ୍ଟ୍ରେସ୍ ବା ମାନସିକ ଚାପ ଭିତରେ ରହୁଛି। ଆପଣ ଯଦି ଗୋଟେ ଉଲ୍ଲେଖ କରିବି, 1971 ମସିହାରେ ଗୋଟେ ସାଇକୋଲୋଜିଷ୍ଟ ଆମର ଫିଲିପ୍ସ ଜିମ୍ବାୱେ, ସେ କହିଥିଲେ ଯେ ଜେଲ ଭିତରେ ଆମ ଏତେ ଷ୍ଟ୍ରେସ୍ ପଡୁଛି, ଲୋକମାନଙ୍କୁ ଏତେ ଟେନସନ ପଡୁଛି, ସେ ଆହୁରି ଅପରାଧଟା ବେଶୀ ବଢି ଯାଉଛି। ସେଥିପାଇଁ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ କେତେ ଗୁଟା ଜେଲରେ ସୁଧାର ଅଣାଯାଇଥିଲା।
ନାଇଁ, ମୋର ପ୍ରଶ୍ନ ଥିଲା ଯେ ଜଣେ ବ୍ୟକ୍ତି ଯେ କୌଣସି ମତେ ରାଜକ୍ଷମା ପାଇ ମୃତ୍ୟୁ ମୁଖରୁ ବଞ୍ଚିଗଲେ, ତାଙ୍କୁ କ୍ଷମା ଦିଆଗଲା, ଆଉ ଘରକୁ ସେ ଛୁଟିରେ ଗଲେ, ଜେଲ୍ ଭିତରୁ ପାରୋଲରେ ଗଲେ, ଘରେ ଯାଇ ସ୍ତ୍ରୀକୁ ହତ୍ୟା କଲେ। ଆଜିର ଦିନରେ ସେ ବଲାଙ୍ଗୀରର ଜେଲ୍ ଭିତରେ ଅଛନ୍ତି। ଏଥିରୁ ଗୋଟିଏ ନିର୍ଯାସରେ ଆମେ ପହଞ୍ଚିବା କି ଯେ ଅପରାଧୀର ମାନସିକତାରେ ପରିବର୍ତ୍ତନ ଆସେ ନାହିଁ? ଯେଉଁ କାରଣରୁ ସେ ଅପରାଧ କରୁଥାଏ, ସେ କାରଣଟି ବିଭିନ୍ନ କାରଣରୁ ତା ମସ୍ତିଷ୍କକୁ ଆସେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଜଣକୁ କ୍ଷମା କରିଦିଆଯାଏ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେ ଅପରାଧୀ ବନିବ ନାହିଁ, ତାର କୌଣସି ଗ୍ୟାରେଣ୍ଟି ନାହିଁ।
ନିଶ୍ଚିତ ଭାବେ ଠିକ କହିଲେ, ଏଇ ଜିନିଷର ଗ୍ୟାରେଣ୍ଟି ନାହିଁ। ଜଣେ ଅପରାଧ କରୁଛି ବା ନିଜର ମନ ଭିତରେ ଗୋଟେ ଆଗ୍ରେସନ ବା ରାଗ ରହିଛି, ସେଇ ରାଗଟାକୁ ସେ ଜେଲରେ ଯାଇକି ନିଜକୁ ସୁଧାରୁଛି ବା ଭବିଷ୍ୟତରେ କରୁନାହିଁ କିମ୍ବା କରିବ, ସେଥିପାଇଁ ସବୁ ଜେଲରେ ଜଣେ ଜଣେ ସାଇକୋଲୋଜିଷ୍ଟ, ସାଇକିଆଟ୍ରିଷ୍ଟ ରହିବା ଉଚିତ, ଯିଏକି ଜଣେ ଏମିତି ପାରୋଲରେ ଛାଡିବା ପୂର୍ବରୁ ତାର ମାନସିକ ବା ମେଣ୍ଟାଲ ଷ୍ଟାଟସ ଏକ୍ସାମିନେସନ କରି ଦେଖିବା କଥା ଯେ ପ୍ରକୃତରେ ସେ ସମାଜରେ ଯାଇକି ନିଜକୁ ଖାପ ଖୁଆଇ ଚଳିପାରିବ ନା ନାହିଁ, ତାପରେ ଯାଇ ତାକୁ ଛାଡିବା କଥା। ଏମିତି ଜଣେ
କର, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଜଣେ ଅପରାଧୀ ଭିତରେ ପଶ୍ଚାତାପ ଥାଏ କି, ସେ ଦୁଃଖୀ ଥାଏ କି ଯେ ମୁଁ ଏମିତି ତିନି ଜଣ ଲୋକଙ୍କୁ ମାରିଦେଲି, ତା ଭିତରକୁ କୌଣସି ବିବେକବୋଧ ଆସେ କି ନାହିଁ?
ଏଇଟା ନିର୍ଭର କରୁଛି ଲୋକଟିର ବ୍ୟକ୍ତିତ୍ୱ ଉପରେ ଏବଂ କେଉଁ ପରିସ୍ଥିତିରେ ସେ ହତ୍ୟା କରିଛି। ତେଣୁ ହତ୍ୟାଟା ଯଦି ଜଣେ ପ୍ରତିଶୋଧ ପାଇଁ କରିଛି ବା କୌଣସି ଷ୍ଟ୍ରେସ୍ ନେଇ କରିଛି, ମନେକର ଆପଣଙ୍କୁ କିଏ ବାଡେଇଲା, ମାରିଲା, ଆପଣ ବି ତାକୁ ବାଡେଇ ଦଉଛନ୍ତି। ତେଣୁକରି ଆପଣ ଯେମିତି ଗୋଟେ ଲୋକର ଆଉ ଗୋଟେ ତାର ମର୍ଡର ହେଇଛି କି ସେଇଭଳିଆ ରାଗ ରଖିକି ଯୋଉମାନେ ମର୍ଡର କରିଥାନ୍ତି ବା କୌଣସି ଗୋଟେ ଷ୍ଟ୍ରେସ୍ ଯୋଉ କରିଥାନ୍ତି, ସେମାନେ ବହୁତ ସମୟରେ ନିଜେ ନିଜକୁ ସୁଧାରି ପାରନ୍ତି। କିନ୍ତୁ କେତେକ ଅଛନ୍ତି ଯୋଉମାନେ ବିନା କାରଣରେ, ବିନା କିଛି ରିଜିନ ଥାଇକି ଏଇ ସବୁ ଅପରାଧୀ ମାନସିକତା ଥାଏ, ସେମାନଙ୍କର କମିବା କଷ୍ଟ। ସେଥିପାଇଁ ଜେଲ ଭିତରେ ଆମର ଅନ୍ୟ ଯେମିତି ତାଙ୍କ ମେଣ୍ଟାଲ ହେଲ୍ଥ, ତାଙ୍କର ପ୍ରୋଗ୍ରାମ ସବୁ ରହିକି ତାଙ୍କ ମନଟାକୁ ଯେମିତି ଯୋଗ ହେଲା, ମେଡିଟେସନ ହେଲା, ତାଙ୍କୁ କିମ୍ବା ଯୋଉମାନେ ଛୋଟ ପିଲା ଅଛନ୍ତି ତାଙ୍କୁ ପାଠ ପଢେଇବା ଏବଂ କିମ୍ବା କିଭଳି ସେମାନେ ନିଜର ଅକୁପେସନ ବା ଚାକିରି କରିପାରିବେ।
ତମର ଶେଷ କ୍ୱେଶ୍ଚନ ଶ୍ରୀଯୁକ୍ତ କର ଯେ ଜଣେ ଅପରାଧୀର ସ୍ୱଭାବରେ ପରିବର୍ତ୍ତନ ଆସିବା କଷ୍ଟକର?
ନାଇଁ, ସେମିତି ସମ୍ପୂର୍ଣ୍ଣ ମୁଁ ଆପଣଙ୍କ ସହିତ ସହମତ ନୁହେଁ। କେବଳ ଏଇଟା ତ ଇଣ୍ଡିଆର ନୁହେଁ, ଆମେ ପ୍ରକୃତରେ ପୁରା ୱାର୍ଲଡ ଦେଖିବା ଯେ ଏମିତି ଯାଇକି ସମସ୍ତେ ଯାଇକି ଅପରାଧ କରୁଛନ୍ତି ସେମିତି ନୁହେଁ, ବହୁତ ଲୋକ ବି ଅଛନ୍ତି ସୁଧୁରି ଯାଉଛନ୍ତି। ତେଣୁକରି ସେଇଟା ଆମେ ଗୋଟେ ଗ୍ରସ୍ ଦେଇ ସବୁ ଅପରାଧୀଙ୍କୁ ଏଠୁ ଇନକ୍ଲୁଡ କଲେ ହବନି। ନିଶ୍ଚିତ ଭାବେ ବହୁତ ଅପରାଧୀ ବି ବାହାରକୁ ଆସିକି ନର୍ମାଲ ଜୀବନ ଯାପନ କରୁଛନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ଯିଏ ଜଣେ ମର୍ଡର କରୁଛି, ସେଇ ଜାଗାରେ ଆମେ ନିହାତି ଭାବେ ଚାରିଥର ଭାବିବା ଉଚିତ। ଯେତେବେଳେ ଆମେ ତାଙ୍କୁ ପାରୋଲରେ ଛାଡୁଛୁ, ତାଙ୍କର ମେଣ୍ଟାଲ ଷ୍ଟାଟସ ଏକ୍ସାମିନେସନ କରି ତାଙ୍କ ମନସ୍ତତ୍ଵ କେମିତି ଅଛି ସେୟା ଭାବିକି ଆମେ ତାଙ୍କୁ ଛାଡିବା ଉଚିତ।
ତ ଜେନେଟିକ କାରଣ କିଛି ଅଛି କି? ଅର୍ଥାତ୍ ବଂଶାନୁକ୍ରମିକ ଭାବରେ ଅପରାଧ ପ୍ରବଣତାର ଜିନ୍ ଗୋଟିଏ ମଣିଷ ଭିତରେ ଥାଏ କି?
ନିଶ୍ଚିତ ଭାବେ ବଂଶଗତ କାରଣ ସେ କେତେକ ଦେଖିବେ, କେତେକ ଜାତି, କେତେକ ବଂଶ ଯେତିକି ଅଛନ୍ତି ସେମାନେ ଯୁଦ୍ଧ ଜାତି ବୋଲି କୁହାଯାଏ। ସେମିତି ଅପରାଧ ବି ମଧ୍ୟ କିଛି ତାର ରହିପାରେ। କିନ୍ତୁ ଅପରାଧର କାରଣଟା କଣ? କେତେ ଜଣ ଅଛନ୍ତି ନିଶା ସେବନକାରୀ ହତ୍ୟା କରନ୍ତି, କିମ୍ବା କେତେ ଜଣ ଅଛି ମାନସିକ ସମସ୍ୟା ଥାଇକି ହତ୍ୟା କରନ୍ତି। କିନ୍ତୁ ଆମର ଏଠି ପ୍ରୋବ୍ଲେମ ଅଛି, କେତେକ ଅପରାଧୀ ଏମିତି ମାନସିକ ରୋଗ କହିକି ଖସିଯାଆନ୍ତି। ତେଣୁକରି ଗୋଟେ ଅପରାଧୀ ଯଦି ତାର ଅପରାଧ ସମୟରେ ତାର କିଛି ଗୋଟେ ମାନସିକ ପ୍ରୋବ୍ଲେମ ଥିବ, ତାହେଲେ ସେଇ ଟାଇମରେ ଯଦି ସେ ଏଇ ହତ୍ୟା କଲା, ତା ଖସି ଯାଇପାରେ। କିନ୍ତୁ ବହୁତ ଜାଗାରେ ଏଇଟା ମିଛରେ ବି ଲୋକ କହନ୍ତି ଯେ ଆମର ମାନସିକ ସମସ୍ୟା ଥିଲା, ହତ୍ୟା କଲୁ। ସେମିତି ଖସିଯିବା ବି ଉଚିତ ନୁହେଁ।
ଓକେ, ବହୁତ ଧନ୍ୟବାଦ ଡକ୍ଟର କର ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ବିଜୟ ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବିଜୟ ଦାସ, ଓଡ଼ିଶା ହାଇକୋର୍ଟର ଜଣେ ଆଇନଜୀବୀ ହିସାବରେ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ରାଜକ୍ଷମା ମିଳିବା ଉଚିତ କି ଫାଶୀ ଦଣ୍ଡରେ ଦଣ୍ଡିତ ଜଣେ ଅପରାଧୀକୁ?
ମନୋରଞ୍ଜନ ବାବୁ, ନମସ୍କାର।
ନମସ୍କାର।
ମନୋରଞ୍ଜନ ବାବୁ, ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା।
ସେ ଯୋଉ ପ୍ରଶ୍ନ ପଚାରିଲେ ଯେ ଫାଶୀ, ନମସ୍କାର, ନମସ୍କାର, ଫାଶୀ ଦଣ୍ଡ ପାଇଥିବା ଜଣେ ଆସାମୀ, ତାକୁ ରାଜକ୍ଷମା ଦବା ଉଚିତ କି ନୁହଁ? ଆପଣ ଦେଖନ୍ତୁ, କ୍ୟାପିଟାଲ ପନିଶମେଣ୍ଟ ଉପରେ ବହୁତ ତର୍ଜମା ହେଇଛି। ମନୋରଞ୍ଜନ ବାବୁ, ଆପଣ ବି ନିଜେ ଅନେକ ଡିବେଟ୍ କରିଛନ୍ତି ଏଠି କ୍ୟାପିଟାଲ ପନିଶମେଣ୍ଟ ଏଗେନଷ୍ଟରେ, କ୍ୟାପିଟାଲ ପନିଶମେଣ୍ଟ ଫେଭରରେ, କ୍ୟାପିଟାଲ ପନିଶମେଣ୍ଟ ନ ଦିଆଯାଉ, ଆ ଉପରେ ବହୁତ ତର୍ଜମା ହେଇସାରିଛି। ଆପଣ ରାଜୀବ ଗାନ୍ଧୀ ହତ୍ୟାକାଣ୍ଡଠୁ ଆରମ୍ଭ କରିକି ବିଭିନ୍ନ କଥା ଆପଣମାନେ ଦେଖିଛନ୍ତି। ମୋ ବ୍ୟକ୍ତିଗତ ମତ ହେଉଛି, ଏଇ ଯେଉଁ ପର୍ଟିକୁଲାର କେସ୍ରେ ଆପଣ ଆମକୁ ଡାକିଛନ୍ତି, ସେଥିରେ ଗୋଟିଏ ଲୋକ, ସେ ଯେଉଁ କୁହାଯାଉଛି ଯେ ଦୟାନିଧି ବିଷୋୟୀ ବୋଲି, ସେ କ'ଣ କରିଛି ନା ତାର ଜଣେ ଏ ଯେଉଁ ଅନିରୁଦ୍ଧ ସାହୁ, ତାକୁ ତାର ୱାଇଫ୍, ତାର ଝିଅ ପୂଜା, ଆକୁ ତିନି ଜଣଙ୍କୁ ହତ୍ୟା କରିଛି। ଆଉ ସେଥିରେ ମଧ୍ୟ ତାକୁ ରେପ୍ କେସ୍ ବି ସଙ୍ଗୀନ ଅପରାଧ ଲାଗିଛି। ତେଣୁ ତାକୁ ଫାଶୀ ଆଦେଶ ହେଇଥିଲା। ସେଥିରେ ତାକୁ ରାଜକ୍ଷମା ମିଳିଲା। ରାଜକ୍ଷମା ପରେ ସେ ଆସିକି ପୁଣି again he committed the murder of his own wife.
ସୋ ଏଇ ସିଚୁଏସନରେ ଗୋଟିଏ ଗାଇଡ଼ଲାଇନ୍ ସୁପ୍ରିମକୋର୍ଟରେ ମଧ୍ୟ ଅନେକ ଅଛି ଯେ ରାଜକ୍ଷମା ଦେବା ପୂର୍ବରୁ ଜେଲରେ ଯେଉଁ କଏଦୀଟି ରହୁଛି, ଯେ ଏଇଟା ଗୋଟେ ହେଉଛି ଟ୍ରିପୁଲ ମର୍ଡର କେସ୍, ତା ଛଡ଼ା ବି ରେପ୍ କେସ୍, ଏଥିରେ ତାର କଣ୍ଡକ୍ଟ କ'ଣ, ତାର ଆଟିଚ୍ୟୁଡ୍ କ'ଣ, ତାର ବିହେଭିୟର କ'ଣ, ଏସବୁ ତର୍ଜମା କରିକି ଯେଉଁ ରିପୋର୍ଟ ଯାଏ, ଗଭର୍ଣ୍ଣମେଣ୍ଟରୁ ରିପୋର୍ଟଟା ଯାଏ, ତାପରେ ପ୍ରେସିଡେଣ୍ଟରୁ ଆରମ୍ଭ କରିକି ସମସ୍ତେ ଆକୁ ଦେଖିକିରି ରାଜକ୍ଷମାର ଯେଉଁ ସିଷ୍ଟମ, ଯାର ଯେଉଁ ପ୍ରୋସିଜିଓର, ସେ ଅନୁସାରେ ରାଜକ୍ଷମା ଦିଆଯାଏ। କିନ୍ତୁ ଏଠି ମୁଁ ଭାବୁଛି ଯେଉଁ ରାଜକ୍ଷମା ଦିଆଗଲା, ତାକୁ ଠିକ୍ ଭାବରେ ସବୁ ପ୍ରୋସିଜିଓରକୁ, ଆଇନକୁ ଠିକ୍ ଭାବରେ ଦେଖାଯାଇନାହିଁ, କ୍ୟାଜୁଆଲି ରାଜକ୍ଷମା ଦିଆଯାଇଛି। ତାର ଯେଉଁ କଣ୍ଡକ୍ଟଟା ଜେଲରେ ଯେଉଁ ଥିଲା, ଜେଲ ଭିତରେ ରହିଲା ଭିତରେ ତାର ଯେଉଁ କାର୍ଯ୍ୟକ୍ରମ ଯାହା ସବୁ ଜିନିଷକୁ ଦେଖାଗଲା ନାହିଁ, ଯାହାଫଳରେ କି ସେ ପାଇଲା ପରେ ଆସିକରି he committed murder own wife.
ଆଉ ଗୋଟିଏ ମର୍ଡର କଲା। Okay, ସେ ତ ବିଶ୍ୱପ୍ରିୟ କାନୁନଗୋ।
ଏଇଭଳି ଅପରାଧ ଦେଖନ୍ତୁ,
ମାନବିକ ଅଧିକାରକୁ ନେଇ ଲଢୁଛନ୍ତି ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ। ମୁଁ ଜାଣିବା ପାଇଁ ଚାହିଁବି, ତିନି ଜଣଙ୍କୁ ମର୍ଡର କରିଥିବା ଜଣେ ବ୍ୟକ୍ତି ଫାଶୀ ଖୁଣ୍ଟରୁ ଅଳ୍ପକେ ବଞ୍ଚିଗଲା ଓଡ଼ିଶାରେ, ଆଉ ବଞ୍ଚିଲା ପରେ ଜେଲ୍ ଭିତରେ ଥିବା ସମୟରେ ଛୁଟି ପାଇଁ ଆବେଦନ କଲା, ପାରୋଲରେ ଘରକୁ ଗଲା, ଆଉ ଘରେ ଯାଇ ସ୍ତ୍ରୀକୁ ମର୍ଡର କଲା। ଏଭଳି ବ୍ୟକ୍ତିଙ୍କର ମାନବିକ ଅଧିକାର ଅଛି କି? ଏଭଳି ବ୍ୟକ୍ତିଙ୍କୁ ରାଜକ୍ଷମା ଦିଆଯିବା ଉଚିତ ହେଲା କି ଶ୍ରୀଯୁକ୍ତ କାନୁନଗୋ?
ପୁଣି ସେ ପୁଣି ପ୍ୟାରୋଲରେ ଆସିଲା ତା ସ୍ତ୍ରୀର ଦେହ ଖରାପ କହିକିରି।
ହଁ, ଦେହ ଖରାପ କହି ଆସି ସ୍ତ୍ରୀକୁ ମର୍ଡର କଲେ। ଶ୍ରୀଯୁକ୍ତ କାନୁନଗୋ।
ଆପଣ ଦେଖନ୍ତୁ, ଏ ତିନୋଟି ଯାକ, ତିନୋଟି ମର୍ଡର ହଉ କିମ୍ବା ଏବେ ଯେଉଁ ତାଙ୍କର ସ୍ତ୍ରୀଙ୍କୁ ସେ ମର୍ଡର କରିବା ହଉ, ଚାରିଟି ଯାକ ଘଟଣା ଅତ୍ୟନ୍ତ ଉଦ୍ବେଗଜନକ ଏବଂ ନିନ୍ଦନୀୟ। କିନ୍ତୁ ସିଏ ଯେଉଁ କ୍ଷମା ପାଇକିରି କ୍ଷମା ପାଇଲା ପରେ ଆପଣଙ୍କର ଫାଶୀ ଖୁଣ୍ଟରୁ ସେ ମୁକୁଳିକିରି ଯେଉଁ କ୍ଷମା ପାଇଥିଲେ, ତା ସହିତ ଆମେ ଆକୁ ଯୋଡ଼ିବା ନାହିଁ। କାରଣ ଆପଣ ଦେଖିବେ, ଯେଉଁ ମନସ୍ତାତ୍ତ୍ୱିକ ଦିଗରୁ ଆପଣ ଯେଉଁ ମନସ୍ତାତ୍ତ୍ୱିକବିତ୍ଙ୍କ ସହିତ ଆଲୋଚନା କରୁଥିଲେ, ସେ ସେଠି କହିଛନ୍ତି ଯେ ଆମେ ଗୋଟେ ମନସ୍ତାତ୍ତ୍ୱିକ ଦିଗରୁ ଆକୁ ବି ଦେଖିବା କଥା ଏବଂ ମାନବିକ ଅଧିକାର କହିଲା ବେଳକୁ ଆମେ ଉଭୟଙ୍କର ମାନବିକ ଅଧିକାର, ଯେତେବେଳେ ଯିଏ ଫାଶୀ ପାଇବାକୁ ଦଣ୍ଡବିଧାନ ହେଇଛି ଯାହାଙ୍କୁ, ଏବଂ ଯେତେବେଳେ ରାଜକ୍ଷମା ବି ଦେଇଛନ୍ତି ଯିଏ ରାଜ୍ୟପାଳ ଦେଇଛନ୍ତି ବା ରାଷ୍ଟ୍ରପତି ଦେଇଛନ୍ତି, ସେତେବେଳେ ସବୁ ଦିଗକୁ ସେ ବିଚାର କରିକି ଦେଇଛନ୍ତି। ଏବଂ ଆପଣଙ୍କୁ ଖାଲି ମୁଁ ସୂଚେଇ ଦେବା ପାଇଁ ଚାହେଁ ଯେ ଫାଶୀ ଦଣ୍ଡକୁ 104ଟି ଦେଶରୁ ଅଧିକ ଦେଶ ରହିଛନ୍ତି ଯେଉଁମାନେ ସେମାନଙ୍କୁ ଫାଶୀ ଦଣ୍ଡ ମାନେ ଫାଶୀକୁ ବାତିଲ କରିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ମୋର କ୍ୱେଶ୍ଚିନ୍ ଥିଲା ଯେ ଅପରାଧ ପ୍ରବଣତା ହେଉଛି ସେଇଭଳି ଗୋଟିଏ ଇନଷ୍ଟିଙ୍କ୍ଟ ଯାହା ମଣିଷ ଭିତରେ ବେଳେବେଳେ ଜେନେଟିକ୍ କାରଣରୁ ବି ଥାଏ, ଅର୍ଥାତ୍ ଅପରାଧ ପ୍ରବଣତା ବଂଶାନୁକ୍ରମିକ ଭାବରେ ଜଣେ ବ୍ୟକ୍ତି ଭିତରେ ଥାଇପାରେ ବା ସେଭଳି ଜିନ୍ର ସେ ସଂକ୍ରମଣ ହେଇପାରେ।
ଏବଂ
ତେଣୁ ଏ କ୍ଷେତ୍ରରେ ଯେତେବେଳେ ରାଜକ୍ଷମା ଦିଆଯାଉଛି, ଆମେ ଚିନ୍ତା କରିବା ଦରକାର ଯେ ପ୍ରକୃତରେ ଅପରାଧ ପ୍ରବଣତାର ଜିନ୍ ଏହି ବ୍ୟକ୍ତିଙ୍କ ଭିତରେ ଅଛି କି ନାହିଁ। ଅର୍ଥାତ୍ ଆପଣ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଥାଇପାରନ୍ତି, ଆପଣ ତାଙ୍କୁ ଭୟଙ୍କର ଦଣ୍ଡ ଦେଇପାରନ୍ତି, କିନ୍ତୁ ଅପରାଧ ପ୍ରବଣତା କୌଣସି ବ୍ୟକ୍ତିର, ଏଭଳି ବ୍ୟକ୍ତି ଅଛନ୍ତି ଯାହାଙ୍କର କମିବ ନାହିଁ, ସେ ମର୍ଡର କରିବେ ହିଁ କରିବେ। ଆଜି ଯଦି କ୍ଷମା ଦିଆଯାଏ ଦୟାନିଧି ବିଷୋୟୀଙ୍କୁ, ସେ ପୁଣି ଥରେ ଆସି ଆଉ ଗୋଟିଏ ମର୍ଡର କରିପାରନ୍ତି, ଏହା ମଧ୍ୟ ସମ୍ଭବ। ଶ୍ରୀଯୁକ୍ତ କାନୁନଗୋ।
ନାଇଁ, ଆପଣ ଦେଖିବେ ଯେ ଆମେ ପୌରାଣିକ କିମ୍ବଦନ୍ତୀ କି ଯଦି ଆଲୋଚନା କରିବା, ତାହେଲେ ଦସ୍ୟୁ ରତ୍ନାକର ବି ବାଲ୍ମୀକି ହେଇଥିଲେ। ଆମେ ଦେଖିଛନ୍ତି ବି ଫୁଲନ ଦେବୀ କିଭଳି ଭାବରେ ସାଂସଦ ବି ହେଇଥିଲେ। ତେଣୁ ଆମେ ସେଭଳି ଭାବରେ ଗୋଟେ ଜେନେରାଲାଇଜ୍ କରିପାରିବା ନାହିଁ ଯେ ଯିଏ ଗୋଟେ ସମୟରେ ଅପରାଧ କରିଛନ୍ତି ତାଙ୍କ ଭିତରେ ସେଇ ଅପରାଧ ପ୍ରବଣତା ରହିବ ଏବଂ ସବୁବେଳେ ସେ ଏଭଳି ଭାବରେ ଅପରାଧ କରିବେ। ଏଇଟା ନିଶ୍ଚିତ ଭାବରେ ତିନୋଟି ମର୍ଡର କରିବା, ପୁଣି ତାପରେ ତାଙ୍କ ସ୍ତ୍ରୀଙ୍କୁ ମର୍ଡର କରିବା, ଏଇଟା ନିଶ୍ଚିତ ଭାବରେ ଉଦ୍ବେଗଜନକ। କିନ୍ତୁ ଆମେ ବର୍ତ୍ତମାନ ଏଇ ଗୋଟିଏ ଘଟଣାକୁ ଜେନେରାଲାଇଜ୍ କରିପାରିବା ନାହିଁ ବା ସେଇଥିପାଇଁ କି ଆମେ ଫାଶୀ ଦଣ୍ଡକୁ ସ୍ୱୀକୃତି ଦେବା ସେ କଥା ନୁହେଁ। ଆପଣଙ୍କୁ ମୁଁ ଖାଲି ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଏଇଭଳି ଯେଉଁ ଅପରାଧ ସୃଷ୍ଟି ବହୁତ ସମୟରେ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ବ୍ୟବସ୍ଥା କରିଥାଏ। ଆପଣ ଯେଉଁ ଜେନେଟିକ୍ କଥା କହୁଛନ୍ତି, ସେଭଳି ବ୍ରିଟିଶ ଶାସନ ବ୍ୟବସ୍ଥାରେ ମଧ୍ୟ ସେଇଭଳି ଭାବରେ ଗୋଟେ ନୋଟିଫାଏଡ୍ କ୍ରିମିନାଲ ବୋଲି କୁହାଯାଉଥିଲା। କିନ୍ତୁ ଯେତେବେଳେ ଦେଶ ସ୍ୱାଧୀନ ହେଲା, ଗଣତାନ୍ତ୍ରିକ ବ୍ୟବସ୍ଥା ଆମେ ଗ୍ରହଣ କଲେ, ଗଣତାନ୍ତ୍ରିକ ସମ୍ବିଧାନ ଆମେ ଗ୍ରହଣ କଲେ, ମୌଳିକ ଅଧିକାର ଆମର ସମ୍ବିଧାନର ରହିଲା ଏବଂ ମାନବିକ ଅଧିକାର କଥା ଯେତେବେଳେ ପୁରାପୁରି ତାର ହୋରାଇଜନ୍ ବଢ଼ିଲା, ସେତେବେଳେ ଏଇ ଯେଉଁ ନୋଟିଫାଏଡ୍ କ୍ରିମିନାଲ୍ସକୁ ଆମକୁ ଡିନୋଟିଫାଏ କରାଗଲା। ଆପଣ ଜାଣିଛନ୍ତି, ଆମ ରାଜ୍ୟରେ ମଧ୍ୟ ଗୋଟେ ସମ୍ପ୍ରଦାୟ ଅଛନ୍ତି ଯେଉଁମାନେ ଆଦିବାସୀ ସମ୍ପ୍ରଦାୟ, ସେମାନଙ୍କୁ ଗୋଟେ ସମୟରେ କ୍ରିମିନାଲ କୁହାଯାଉଥିଲା। କିନ୍ତୁ ଆଜି ମଧ୍ୟ ସେଇ ସମ୍ପ୍ରଦାୟର ବହୁତ ଲୋକ ଅଛନ୍ତି ଯେଉଁମାନେ ଶିକ୍ଷିତ ହେଇଛନ୍ତି, ବିଭିନ୍ନ କାମରେ ରହୁଛନ୍ତି, କରୁଛନ୍ତି। ତେଣୁ ଆପଣ ଜେନେଟିକ୍ ଭାବରେ କହିପାରିବେନି। ଯଦି ଏକଥା କହିବେ, ଆମେ ମାନବିକତା ପ୍ରତି ଗୋଟେ ଅତ୍ୟନ୍ତ ଉପହାସ କରୁଛନ୍ତି। ତେଣୁ ମୁଁ କହିବି ନାହିଁ କି ଗୋଟେ ଜେନେଟିକାଲି ସିଏ ଗୋଟେ ଅପରାଧୀ ବା ଜେନେଟିକାଲି ଜଣେ ସିଏ ନିରପରାଧ ବା ସାଧୁ। ଆପଣ ଦେଖିବେ ଯେ ବହୁତ ଭଲ ଲୋକ ମଧ୍ୟ ସିଏ ସମୟ କ୍ରମରେ ବା ଗୋଟେ ପରିସ୍ଥିତିର ଚାପରେ ସେମାନେ ମଧ୍ୟ ଅପରାଧ କରିଥାନ୍ତି।
ବୁଝିହେଲା। ଜଣେ ଅପରାଧୀ ଯେ ସବୁବେଳେ ଅପରାଧ କରିବ, ଏହାର କୌଣସି ମାନେ ନାହିଁ। ଶ୍ରୀଯୁକ୍ତ ବିଜୟ ଦାସ, ଆଜି ହୁଏତ ସେ ଅପରାଧ କରିଛି କୌଣସି ସମୟ ଚକ୍ରରେ ପଡ଼ି, ଯାହା ଶ୍ରୀଯୁକ୍ତ କାନୁନଗୋ କହୁଥିଲେ, ପାରିପାର୍ଶ୍ୱିକ ପରିବେଶର ଅବସ୍ଥା ସେଇଭଳି ଅଛି ବା ତାର ପରିବେଶ ତାକୁ ଅପରାଧ କରିବା ପାଇଁ ସୁଯୋଗ ଦେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଜଣେ ଅପରାଧୀର ମାନସିକତାରେ ପରିବର୍ତ୍ତନ ହେବା ସମ୍ଭବ। ଏଇ ଦେଶରେ ଫୁଲନ ଦେବୀ, ଯେ ଆମେ ଯାହାଙ୍କୁ ଦସ୍ୟୁ ବୋଲି ଜାଣିଛୁ, ଯେ ଡାକୁରାଣୀ ଫୁଲନ ଦେବୀ ବୋଲି ଆମେ ଜାଣିଛେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସାଂସଦ ବନିଛନ୍ତି। ଏହା ମଧ୍ୟ ସମ୍ଭବ। ତେଣୁ ଆମେ କାହିଁକି ସବୁବେଳେ ଅପରାଧୀକୁ ସନ୍ଦେହ କରିବା?
ନାଇଁ, ଆମେ ତ ଅପରାଧୀକୁ ସନ୍ଦେହ କରିବା ଉଚିତ ନୁହଁ, କିନ୍ତୁ ଏଇ ପର୍ଟିକୁଲାର କେସ୍ଟାକୁ ଆମ ଆଖି ଆଗରେ ଯେଉଁ ବର୍ତ୍ତମାନ ଯେଉଁ କେସ୍ଟି ଅଛି, ତାକୁ ଆମେ ବିଚାର କରିବା। ଏଥିରେ ଦେଖନ୍ତୁ, ତିନି ଜଣ ବ୍ୟକ୍ତି, ତିନି ଜଣ, ଜଣେ ହେଉଛନ୍ତି ସ୍ୱାମୀ, ତାଙ୍କ ସ୍ତ୍ରୀ, ତାଙ୍କର ଛୋଟ ଝିଅଟିଏ ପୂଜା, ତାକୁ ତିନି ଜଣଙ୍କୁ ହତ୍ୟା କରିକି ସିଏ ଫାଶୀ ଦଣ୍ଡରେ ଦଣ୍ଡିତ ହେଇଥିଲା। ମୋର କଥା ହେଉଛି, ଆପଣ ଯେଉଁ ଆଜି ପ୍ରସଙ୍ଗ ରଖିଛନ୍ତି ଆମମାନଙ୍କ ଆଗରେ, ସେ ପ୍ରସଙ୍ଗଟି ହେଉଛି ଯେ ରାଜକ୍ଷମାଟା ଠିକ୍ ହେଇଛି କି ନାହିଁ। ଯାହା ମୋର ଭାଇ ବର୍ତ୍ତମାନ କହିଲେ ଯେ ଏଥିରେ ଯେ ବାଲ୍ମୀକି ହେଇଯାଇଛନ୍ତି ଦସ୍ୟୁ ରତ୍ନାକର, ଠିକ୍ କଥା। ସେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେବା ପାଇଁ ତ ସବୁ ଦେଖିକିରି ରାଜକ୍ଷମା ତାଙ୍କୁ ଦିଆଗଲା। ପୁଣି କାହିଁ ଯାଇକି ସେ ତାଙ୍କ ନିଜ ସ୍ତ୍ରୀ କି ତାକୁ ତାଙ୍କ ଦେହ ଖରାପ କହିକି ଯାଇକି ତାଙ୍କୁ ହତ୍ୟା କଲେ? ସୋ ମାନସିକତାରେ ତାଙ୍କର ଯେଉଁ ଅପରାଧ ଭାବପ୍ରବଣତା ତାଙ୍କ ଭିତରେ ରହିଛି, ସେଇଟାକୁ ସେଇଠି ଜେଲରେ ଥିଲାବେଳେ ତାଙ୍କୁ ତର୍ଜମା କରିବାର ଥିଲା। ଯେତେବେଳେ ରାଜକ୍ଷମା ଦିଆଗଲା, ମୁଁ ତ ଆପଣଙ୍କୁ ପ୍ରଥମରୁ କହିଲି ସେ କଥା, ବିଭିନ୍ନ କାରଣ ଦେଖିକି ରାଜକ୍ଷମା ଦିଆଯାଏ। ଗଭର୍ଣ୍ଣମେଣ୍ଟର ସବୁ ପ୍ରକାରର ରିପୋର୍ଟ ଯାଏ, ପ୍ରୋବେସନ ଅଫିସର ଜେଲ୍ ଭିତରେ ତାର କଣ୍ଡକ୍ଟକୁ ତର୍ଜମା କରନ୍ତି। ତେଣୁ ପ୍ରକୃତରେ କ୍ୟାପିଟାଲ ପନିଶମେଣ୍ଟ, ଫାଶୀ ସେ ପାଇବା କଥା ନା ଆଜୀବନ ଦଣ୍ଡ ଭୋଗିବା କଥା, ତା ରିପୋର୍ଟ ଯାଇଥିବ, ଯାଇକିରି ତାଙ୍କୁ ରାଜକ୍ଷମା ଦିଆଯାଇଛି। କିନ୍ତୁ ସେଇ ଯେଉଁ ପ୍ରୋସିଜିଅର ମେଣ୍ଟେନ୍ କରିବା କଥା ଥିଲା, ତାକୁ ଠିକ୍ ଭାବରେ ତର୍ଜମା ହେଇନି, ଇରେଗୁଲାରିଟି ଥିଲା, ଯାହାଫଳରେ କି ଯାଇକି ନିଜ ସ୍ତ୍ରୀକି ହତ୍ୟା କଲା। ଆପଣ ଦେଖନ୍ତୁ, ପୁଣି ଯଦି ତାକୁ ପ୍ୟାରୋଲରେ ଛଡ଼ାଯାଏ, ଆଉ ମଧ୍ୟ କ'ଣ ସେ ଘଟେଇ ପାରେ, କୋଉ କ୍ରାଇମ୍ ଘଟେଇ ପାରେ।
ଆଜି ଯଦି ତାଙ୍କୁ ପୁଣି ଛୁଟି ଦିଆଯାଏ, ସେ ପୁଣି ଯାଇ ଗୋଟେ ଅପରାଧ କରିବେ।
ମଧ୍ୟ ଆଶଙ୍କା ଦୂର ହେଇନାହିଁ। ମୁଁ ଭାବୁଛି ନିଶ୍ଚିତ ହେଇପାରେ।
ଓକେ, ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ କାନୁନଗୋ, ଏ ଯେଉଁ ନିର୍ଭୟା ହତ୍ୟାକାଣ୍ଡ ନେଇ ଏତେ ଚର୍ଚ୍ଚା ଚାଲିଛି, ଦୁଷ୍କର୍ମ ଘଟଣା ଯାହା ସାରା ଭାରତବର୍ଷର ବିବେକକୁ ଦୋହଲାଇ ଦେଇଥିଲା, ଯେଉଁ ବ୍ୟକ୍ତିମାନେ ମୃତ୍ୟୁ ଅପେକ୍ଷାରେ ଅଛନ୍ତି ତାଙ୍କୁ ହୁଏତ ଫାଶୀ ଦଣ୍ଡ ଦିଆଯାଇପାରେ। ଆପଣ କ'ଣ ଭାବୁଛନ୍ତି ସେମାନଙ୍କୁ ରାଜକ୍ଷମା ଦିଆଯିବା ଉଚିତ? ଆଉ ରାଜକ୍ଷମା ଦେଲେ କ'ଣ ହୁଏ ତାର ଉଦାହରଣ ହେଉଛନ୍ତି ଦୟାନିଧି ବିଷୋୟୀ।
ଦେଖନ୍ତୁ ତାଙ୍କୁ ହଁ, ମୁଁ ତ ବୁଝିପାରୁଛି। ଆଜି ଆପଣ ଏଇ ଯେଉଁ ଆଲୋଚନାକୁ ଏତେ ଚର୍ଚ୍ଚାକୁ ଆଣିଛନ୍ତି, ତାକୁ ତ ଏଇ ନିର୍ଭୟା ଭଳି ଘଟଣାକୁ ଆଖି ଆଗରେ ରଖିକିରି ଆଣିଛନ୍ତି। କିନ୍ତୁ ଆମକୁ ବୁଝିବା ଦରକାର ଯେ ଗୋଟିଏ ଘଟଣାକୁ ଆମେ ସାର୍ବଜନୀନ କରିପାରିବା ନାହିଁ। ଆପଣ ଦେଖିଛନ୍ତି, ବହୁତ ଭଲ ଭଲ ଲୋକ, ସେମାନେ ମଧ୍ୟ ହତ୍ୟାକାଣ୍ଡ କରନ୍ତି ଏବଂ ସେଇଥିପାଇଁ କି ଆପଣ ଦେଖିବେ, ଆମର ଗୋଟେ ବର୍ତ୍ତମାନ ମଡେଲ ପ୍ରିଜିନ୍ ମାନୁଆଲ ହେଇଛି ଏବଂ ତାର ପ୍ରଥମେ ଲେଖାଯାଇଛି ଯେ ଗାନ୍ଧିଜୀଙ୍କର କହିବା କଥା ଥିଲା ଯେ ଆମେ ଗୋଟେ ଅପରାଧକୁ ଗୋଟେ ରୋଗ ହିସାବରେ ଦେଖିବା ଏବଂ ରୋଗକୁ ଆମେ ପ୍ରକୃତ ଭାବରେ ଚିକିତ୍ସା କରିବା। କିନ୍ତୁ ଆଜି ଆମେ କ'ଣ କରୁଛୁ ନା, ପ୍ରକୃତରେ ଏଇ ଯେଉଁ ଅପରାଧ ଘଟୁଛି, ତାର ଅପରାଧର ଯେଉଁ ବିଭିନ୍ନ ପୃଷ୍ଠଭୂମି ଘଟୁଛି, ସେ ପୃଷ୍ଠଭୂମିକୁ ଆମେ ନିରାକରଣ କରୁନାହୁଁ। ଆମେ ତାର କେବଳ ଗୋଟେ ଲକ୍ଷଣକୁ ଦେଖିକିରି ଆମେ ଦଣ୍ଡବିଧାନ କରୁଛୁ ଏବଂ ସେ ଦଣ୍ଡଟା ଆମେ ପୁଣି ଫାଶୀ ଦଣ୍ଡ କଥା କହୁଛୁ। ନିର୍ଭୟା କ୍ଷେତ୍ରରେ ଆପଣ ଯେଉଁ କଥା କହୁଛନ୍ତି, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ଏକମତ ହେବି ଯେ ଏଇ ଯେଉଁ ଘଟଣା ଘଟିଛି, ନିର୍ଭୟା ଉପରେ ଗଣଦୁଷ୍କର୍ମ ହେଲା ଏବଂ ଯେଉଁ ହତ୍ୟାକାଣ୍ଡ ହେଲା, ଏହା ଅତ୍ୟନ୍ତ ଜଘନ୍ୟ, ଅତ୍ୟନ୍ତ ବିଭତ୍ସ ଏବଂ ଏଇଟା ନିଶ୍ଚିତ ଭାବରେ ଗୋଟେ ମାନବ ସଭ୍ୟତା ପାଇଁକି ଅତ୍ୟନ୍ତ ଗୋଟେ ଯନ୍ତ୍ରଣାଦାୟକ। କିନ୍ତୁ ଫାଶୀ ଦଣ୍ଡ କଥା ଯଦି କୁହାଯିବ ଯେ ସେମାନେ ଯେଉଁମାନେ ଏଇଭଳି ଭାବରେ ଅପରାଧ କରିଛନ୍ତି, ତାଙ୍କୁ ଯଦି ଆମେ ଫାଶୀ ଦେଉ, ତାହେଲେ ସମଗ୍ର ଭାରତବର୍ଷ ଗୋଟେ ଚିନ୍ତା କରିକିରି ସ୍ଥିର ମସ୍ତିଷ୍କରେ ଆଉ ତିନି ଜଣଙ୍କୁ ବା ଚାରି ଜଣଙ୍କୁ ହତ୍ୟା କରୁଛି। ତେଣୁ ଏଇଟା ଗୋଟେ କୋଲ୍ଡ ବ୍ଲଡେଡ୍ ମର୍ଡର ଭଳିଆ ବିଚାର କରାଯିବ। ତେଣୁ ଆମେ ଫାଶୀ ଦଣ୍ଡକୁ ଆମେ ଏଇ ଦୃଷ୍ଟିରୁ ବିଚାର କରିବା ଦରକାର ଯେ ସେମାନେ ଯେଉଁମାନେ ଅପରାଧ କରିଛନ୍ତି, ସେମାନଙ୍କୁ ଆମେ ସୁଯୋଗ ଦେବା, ସେମାନେ ସୁଧୁରି ପାରିବେ। ସେମାନଙ୍କୁ ଯଦି ଉପଯୁକ୍ତ ଭାବରେ ଚିକିତ୍ସା କରାଯାଏ, ତାଙ୍କର ମାନସିକତାକୁ ଚିକିତ୍ସା
ତ ଆପଣ କହୁଛନ୍ତି ଏ ଦୟାନିଧି ବିଷୋୟୀକି ମଧ୍ୟ ସୁଯୋଗ ଦିଆଯିବା ଦରକାର। ଇଏ ସୁଧୁରି ଯିବେ ଯେ ଚାରୋଟି ମର୍ଡର କରିସାରିଲେଣି?
ଆପଣ ଦେଖନ୍ତୁ, ଦୟାନିଧି ବିଷୋୟୀଙ୍କୁ ସୁଯୋଗ, ଆପଣ କ'ଣ କହିପାରିବେ ଯେ ଫାଶୀ ଯଦି ଜଣକୁ ବି, ଆପଣ ରାଙ୍ଗାବିଲାଙ୍କ କ୍ଷେତ୍ରରେ ଆମେ ଦେଖିଛନ୍ତି ଯେ ତାଙ୍କୁ ଫାଶୀ ଦିଆଗଲା, ଆପଣ ମଧ୍ୟ ଧନଞ୍ଜୟ ଚାଟାର୍ଜୀକି ଦେଖିଛନ୍ତି, ତାଙ୍କୁ ଫାଶୀ ଦିଆଗଲା। ତାପରେ ବି ଆପଣ ଦେଖୁଛନ୍ତି ଯେ ଏଇଭଳି ଭାବରେ ଗଣଦୁଷ୍କର୍ମ ଘଟୁଛି। ତେଣୁ ଏଇ ଯେଉଁ ଗଣଦୁଷ୍କର୍ମ ଘଟୁଛି ବା ଏଇଭଳି ଯେଉଁ ହତ୍ୟାକାଣ୍ଡ ଘଟୁଛି, ଆଜି ଯେଉଁ ଅପରାଧର ହାର ବଢ଼ୁଛି, ତାର ଆମକୁ କାରଣ ଖୋଜିବାକୁ ପଡ଼ିବ।
ନା, ଠିକ ଅଛି।
ତାର କାରଣ ଖୋଜିକି ତାର ନିରାକରଣ ଦେଖିବାକୁ ପଡ଼ିବ।
କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ମୋର ପ୍ରଶ୍ନ ଥିଲା ଆପଣଙ୍କୁ ଯେ ଏଇ ବ୍ୟକ୍ତିଙ୍କୁ ଯଦି କ୍ଷମା କରିଦିଆଯାଏ, କୌଣସି କାରଣରୁ ପାରୋଲରେ ଛାଡ଼ି ଦିଆଯାଏ, ଆପଣ ଗ୍ୟାରେଣ୍ଟି ଦେଇପାରିବେ କି ସେ ଆଉ ମର୍ଡର କରିବେନି?
ଧରନ୍ତୁ ଆପଣ ଆଜି ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇପାରିବି କି ନ, ଆପଣ କ'ଣ ବି, ମୁଁ ତ ଆପଣଙ୍କୁ ସେମିତି ପ୍ରଶ୍ନ ପଚାରିବି ନାହିଁ, କାହିଁକିନା ସେଭଳି ପ୍ରଶ୍ନ ପଚାରିବାରେ ମୁଁ ବିଶ୍ୱାସ କରୁନି। କିନ୍ତୁ ଆପଣ ବା କେହି କହିପାରିବେ କି ଯେ ଆଜି ସମଗ୍ର ବିଶ୍ୱରେ ଯେଉଁ ଜାଗାରେ ସବୁ ଫାଶୀ ଦଣ୍ଡ ଅଛି ବା ଏଭଳି କୌଣସି ଆକଳନ କରାଯାଇଛି, କୌଣସି ଷ୍ଟଡି ଅଛି ଯେ ଯେଉଁ ଫାଶୀ ଦଣ୍ଡ ବା ଏଇଭଳି ଯେଉଁ ଦଣ୍ଡ ବିଧାନ, କ୍ରୂର ଦଣ୍ଡ ବିଧାନ ରହିଛି, ସେଇ କ୍ରୂର ଦଣ୍ଡ ବିଧାନ କୌଣସି ଜାଗାରେ ଅପରାଧର ହାରକୁ କମେଇ ଦେଉଛି, ଏଭଳି ଭାବରେ କନକ୍ଲୁସିଭ ପ୍ରମାଣ ଅଛି କି ଆପଣଙ୍କ ପାଖରେ?
ଓକେ, ପ୍ରମାଣ ଅଛି।
ଆପଣ କହିପାରିବେ ଯେ କୌଣସି ଜାଗାରେ ଯଦି ଫାଶୀ ଦଣ୍ଡ ବ୍ୟବସ୍ଥା ଯୋଉଠୁ
ଶ୍ରୀଯୁକ୍ତ କାନୁନଗୋ, ପ୍ରମାଣ ଅଛି। ମୁଁ ଆପଣଙ୍କୁ ଆଗରେ ପ୍ରମାଣ ଦେବି। ସମୟ କମ ଅଛି ଆମ ପାଖରେ, ତଥାପି ଏହାର ପ୍ରମାଣ ମିଳିବ ଆପଣଙ୍କୁ। ଆପଣ ଦେଖନ୍ତୁ, ଯେଉଁ ପରିମାଣର ଦୁଷ୍କର୍ମ ଆମ ଦେଶରେ ହେଉଛି, ସେଇ ପରିମାଣର ଦୁଷ୍କର୍ମ ସିଙ୍ଗାପୁରରେ ବା ଗଲ୍ଫ କଣ୍ଟ୍ରିରେ ହେଉଛି କି, ଶ୍ରୀଯୁକ୍ତ ବିଜୟ ଦାସ, ଯୋଉଠି ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଏ? ଏବଂ ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ଆପଣ ଯୁକ୍ତି ବାଢ଼ି ପାରନ୍ତି, ଫାଶୀ ଦେଲା ପରେ ଆଉ ଥରେ କାହିଁକି ଦୁଷ୍କର୍ମ ହେଉଛି, ଆଉ ଥରେ କାହିଁକି ମର୍ଡର ହେଉଛି? ତାର ଉତ୍ତର ହେଉଛି ଏଇଆ ଯେ ଆମେ କେତେବେଳେ ଫାଶୀ ଦଉ? ଅତି ବିରଳ କେସ୍ରେ ଆମେ ଫାଶୀ ଦଉ ଏବଂ ଫାଶୀ ପର୍ଯ୍ୟାୟଟି ଏତେ ଲମ୍ବା ଯେ ଅପରାଧୀ ଭିତରେ ଗୋଟିଏ ଧାରଣା ତିଆରି ହୁଏ ଯେ ମୁଁ ହୁଏତ ଏ ଅପରାଧର ଶିକାର ନ ହେଇପାରେ ବା ମୁଁ ଫାଶୀ ଖୁଣ୍ଟକୁ ସାମ୍ନା ନ କରିପାରେ, କାରଣ ଭାରତବର୍ଷରେ ବର୍ଷ ବର୍ଷ ଧରି ଏ ଘଟଣା ଘଟେ, କୋର୍ଟରେ କେସ୍ ଚାଲିଥିବ, ସେଥିପାଇଁ ଭୟ ସୃଷ୍ଟି କରିପାରେ ନାହିଁ ଫାଶୀ।
ତାର ମୁଁ ଗୋଟେ ଜବାବ ଦେବି କି? ମନୋରଞ୍ଜନ ବାବୁ, ତାର ଜବାବ ଦେବି? ମୁଁ ବୁଝିସାରିଲିଣି।
ଏଇଟା ଗୋଟେ ରେଗୁଲାର ଆଫେୟାର ନୁହଁ ଭାରତବର୍ଷରେ।
ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି ମୁଁ ବୁଝିପାରୁଛି। ମୁଁ ତାର ଜବାବ ଦେବି?
ହଁ, କ୍ୱିକଲି ଶ୍ରୀଯୁକ୍ତ କାନୁନଗୋ।
ମନୋରଞ୍ଜନ ବାବୁ।
ହଁ।
ହଁ, ଆପଣ ଦେଖିବେ ଯେ ଯେତେବେଳେ ଇଂଲଣ୍ଡରେ
ନାଇଁ, ମତେ ପଚାରିଛନ୍ତି ପୁରା ମନୋରଞ୍ଜନ
ବୁଝିବି ବାବୁ, ଗୋଟେ ମିନିଟ୍। ହଁ। ବିଶ୍ୱ।
ଯୋଉ ପକେଟ ମାରୁଙ୍କୁ ମଧ୍ୟ ଫାଶୀ ଦଣ୍ଡର ବ୍ୟବସ୍ଥା ଥିଲା, କିନ୍ତୁ ସେତେବେଳେ ଖୋଲା ମଞ୍ଚରେ ମଧ୍ୟ ଫାଶୀ ଦିଆଯାଉଥିଲା। ସର୍ବସାଧାରଣ ସମ୍ମୁଖରେ ଯେତେବେଳେ ଫାଶୀ ଦିଆଯାଉଥିଲା, ସେତିକି ବେଳେ ମଧ୍ୟ ଫାଶୀ ମଞ୍ଚ ପାଖରେ ଯେଉଁ ଭିଡ଼ ହେଇଥିଲା, ପକେଟ ମାରୁମାନେ ମଧ୍ୟ ପକେଟ ମାରୁ କରୁଥିଲେ ସେ ଭିଡ଼ର ସୁଯୋଗ ନେଇକିରି। ତେଣୁ ସମଗ୍ର ପୁରା ସର୍ବସମ୍ମୁଖରେ ବି ଯେତେବେଳେ ଫାଶୀ ହେଉଛି, ସେ ଫାଶୀ କୁଣ୍ଠ ପାଖରେ ବି ପକେଟ ମାରୁ ହେଉଛି। ତେଣୁ କୌଣସି ପ୍ରକାରର ଏଇଟା ଗୋଟେ ଡେଟରେଣ୍ଟ ନୁହେଁ। ଫାଶୀ ଯେ ଗୋଟେ ଡେଟରେଣ୍ଟ ଭାବରେ କାମ କରେ, ସେଇଟା ଗୋଟେ ଦୃଷ୍ଟାନ୍ତମୂଳକ ହୁଏ, ତାର କୌଣସି ପ୍ରମାଣ ନାହିଁ।
ଶ୍ରୀଯୁକ୍ତ ବିଜୟ ଦାସ, ଯୋଉଠି ଫାଶୀକୁ କଡ଼ାକଡ଼ି କରାଯାଇଛି, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେଠି ଏଇଭଳି ଦୁଷ୍କର୍ମ କମୁଛି କି ନାହିଁ, ଶ୍ରୀଯୁକ୍ତ ବିଜୟ ଦାସ?
ମୁଁ ଆପଣଙ୍କୁ ତାର ଗୋଟେ ପୁରା
ଦୁଷ୍କର୍ମ ନିଶ୍ଚୟ କମୁଛି। ଆପଣ ଦେଖନ୍ତୁ, ଯାହା ଆପଣ ମୋତେ ପ୍ରଥମେ ଏখানে ପଚାରୁଥିଲେ ଯେ ପାଶ୍ଚାତ୍ୟ ଦେଶରେ, ଅନେକ ଦେଶରେ ଯଦି ଚୋରି କରୁଛି ଯିଏ, ତାର ହାତ କାଟି ଦିଆଯାଉଛି ସର୍ବସାଧାରଣରେ ଅଛି ଆଜି ପର୍ଯ୍ୟନ୍ତ, ମୁଁ ଯାହା କାଗଜରେ ପଢ଼ୁଛି ବା ଯାହା ଦେଖୁଛି। କିନ୍ତୁ ଆମ ଦେଶରେ ଆପଣ ତ ଫାଶୀ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟା ବହୁତ ଜଟିଳ। ଆପଣ ତ ନିଜେ କହିଲେ, ଏଥିରେ ହଠାତ୍ ଗୋଟେ ଅର୍ଡ଼ର ହେଲେ ତାପରେ କନଫର୍ମେସନ୍ ପାଇଁ ଯାଉଛି, ଉପରକୁ ଯାଉଛି, ତାପରେ ରାଜକ୍ଷମା ଅଛି। ଆଜି ଟପିକ୍ ଥିଲା ଯେ ଏଇ ଯେଉଁ ପର୍ଟିକୁଲାର କେସ୍, ଯେଉଁ ଦୟାନିଧି ବିଷୟରେ ଯେଉଁ କେସ୍, ଏଥିରେ ରାଜକ୍ଷମାଟା ଠିକ୍ କି ଭୁଲ? ମୁଁ ନିଶ୍ଚିତ ଭାବରେ କହିବି, ରାଜକ୍ଷମା ଏ ଦୟାନିଧି ବିଷୋୟୀ ଯେପରି ଭାବରେ କାର୍ଯ୍ୟ କରିଛି, ତିନୋଟି ମର୍ଡ଼ର ପରେ ପୁଣି ଆଉ ଗୋଟିଏ ମର୍ଡ଼ର କରିବାକୁ ଗଲା, ଏ ରାଜକ୍ଷମାଟି ଠିକ୍ ଭାବରେ ହେଇନାହିଁ, ପ୍ରୋସିଜିଅର ଠିକ୍ ଭାବରେ ହେଇନାହିଁ। ଯେଉଁ ରିପୋର୍ଟଟି ଯାଇଥିଲା ରାଜକ୍ଷମା ଦେବା ପାଇଁ, ଏ ରିପୋର୍ଟ ବା ଏ ଯେଉଁ କାଗଜପତ୍ର ଯେଉଁ ତଲବ କରାଯାଇଥିଲା ଯାହା ପାଖରୁ, ସେ ଠିକ୍ ଭାବରେ କାଗଜଟା ହେଇପାରିଲାନି, ଯାହାଫଳରେ କି ସେ ଆଉ ଗୋଟିଏ ଅପରାଧ ଘଟେଇଲା।
ରାଜକ୍ଷମା ଠିକ ଲୋକଙ୍କୁ ଦିଆଯିବା ଦରକାର ଏବଂ ରାଜକ୍ଷମା ଦିଆଯିବା ପୂର୍ବରୁ ଜଣଙ୍କର ମାନସିକତାକୁ ଅନୁଧ୍ୟାନ କରିବା ଦରକାର ଯେ ପ୍ରକୃତରେ ଏ ରାଜକ୍ଷମା ପାଇବା ପାଇଁ ଯୋଗ୍ୟ କି ନୁହେଁ।
ତାକୁ ପୁଣି ଠିକ ଲୋକଙ୍କୁ ଦିଆଯିବା
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ବିଜୟ ଦାସ।
ଅନୁଧ୍ୟାନ